ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଜାନୁଆରୀ 26। ତ ଏଇଠି ବାବା ଆଉ ମୁଁ ଆସିକି ବାନ୍ଧିଦେଲୁ ପତାକା। କିନ୍ତୁ ପତାକାଟା ଏତେ ଭଲ ଉଡ଼ୁନଥିଲା, କାରଣ ପବନ ହିଁ ନଥିଲା। ତାପରେ ମୁଁ ଏଠି ଦେଖିଲା ବେଳକୁ ଗୋଟେ କଖାରୁ ଗଛରେ ଗୋଟେ ଫୁଲ ହେଇଥିଲା। ତ ମୁଁ ଏଠି କଖାରୁ ଗଛ ଫୁଲଟା ଏମିତି ଦେଖିକି ଭିଡ଼ିଓ କରିଥିଲି। ଏପଟେ କଥା ହେଉଥିଲି ମୁଁ ମୋ ଡାର୍ଲିଙ୍ଗ ସହିତ। ମୋ ଡାର୍ଲିଙ୍ଗର ଆଜି ଆନିଭର୍ସରୀ, ମାନେ ମୋ ଅନିତା ଡାର୍ଲିଙ୍ଗଙ୍କର। ତ ତାଙ୍କୁ ଫୋନ୍ କରି ତାଙ୍କୁ ୱିଶ୍ କରିଥିଲି। ତ ଅଳ୍ପ ସମୟ କଥା ହେଇକି ପଳେଇ ଆସିଲି। ତ ଯେହେତୁ ଆଜି ଜାନୁଆରୀ 26, ସେଉ ବୁନ୍ଦି ଖାଇବାଟା ମଷ୍ଟ। ଆଉ ଏଇଠି ତ କେହି ଦେବେନି, ସେଥିପାଇଁ ନିଜେ କିଣି କିଣି ଖାଇବା କଥା। ତ ହଜବେଣ୍ଡ ସକାଳୁ ଯାଇଥିଲେ, ନେଇକି ଆସିଥିଲେ ସେଉ ବୁନ୍ଦି। ତ ତାଙ୍କୁ କହିଥିଲେ ଅଳ୍ପ ନେଇକି ଆସିବ, ସେ ପୁଳାଏ ନେଇକି ଆସିଛନ୍ତି। ଏଇ ବୁନ୍ଦିଟା ଆକ୍ଚୁଆଲି ବହୁତ ମିଠା, ବିଲକୁଲ ବି ମାନେ ସେମିତି ଖାଇହେବନି, ଅଳ୍ପ ଟିକେ ହିଁ ଖାଇହେବ। ତାପରେ ଆଗ ଦେଇଦେଲି ସାର୍ଙ୍କୁ। ସାର୍ ହେଲେ ମୁଖ୍ୟ ନା, ତାଙ୍କୁ ନଦେଲେ ହେବ? ତ ସେଥିପାଇଁ ସ୍ୱସ୍ତିକ ପାଇଁ ଆଗ ରେଡ଼ି ହେଇଗଲା। ତାପରେ ମୁଁ ମମି କଲ୍ କଲି। ତ ମମି ତାର ବସିଥିଲା। ମୁଁ କହିଲି, ଆ ମମି, ସେଉ ବୁନ୍ଦି ଖାଇବୁ। ଆଉ ଏମିତି କହୁଥିଲି ମମିକୁ। ତ ମମି ସହିତ ଟିକେ କଥା ହେଲି। ତାର ରୋଷେଇବାସ କରିନଥିଲା, ବାପା ତ ଘରେ ଆଜି ଅଛନ୍ତି, ତ ସେଥିପାଇଁ ରୋଷେଇବାସ କରିନଥିଲା କିଛି। ବାସ୍ ଏମିତି ଟିକେ ତା ମମି ସହିତ କଥା ହେଲି। କହିଲେ, ହଉ ଯା, ତୁ ରୋଷେଇବାସ କର। ତ ମୋର ଚାଲିଛି ରୋଷେଇବାସ। ଦେନ୍ ଦ୍ୱିପହର ଟାଇମ୍ରେ ମୁଁ ଆଉ ଶୋଇନଥିଲି, ତ କିଛି ଗୋଟେ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆଉ କ'ଣ ଦେଖି କ'ଣ କରୁଛି ଆପଣ ଜାଣିପାରୁଥିବେ। ତ ହଁ, ମୁଁ ମୋମୋ ବନାଉଛି, କାହିଁକିନା ମୁଁ ଆଜି ଟ୍ରାଏ କଲର୍ ଫୁଡ଼୍ କିଛି ବନେଇ ପାରିନଥିଲି। ତ ସେଥିପାଇଁ ଭାବିଲି ଟ୍ରାଏ କଲର୍ ମୋମୋ ହିଁ ବନେଇବି। ତ ଏଠି ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ ସବୁ ତିନିଟା କଲର୍, ତିନିଟା କଲର୍ ଏବେ ରେଡ଼ି ହେଲା। ଏବେ ତ ଖାଲି ଷ୍ଟିମ୍ କରିବାର ଅଛି। ତ ଯେହେତୁ ମୋ ପାଖେ ଷ୍ଟିମର୍ ନଥିଲା, ମୁଁ ଇଡ଼ଲି ଛାଞ୍ଚରେ ହିଁ କରିଥିଲି। ତ ଆପଣମାନେ ଚାହିଁଲେ ଷ୍ଟିମର୍ରେ କରିବେ। ତ ଦେଖନ୍ତୁ କେତେ ବଢ଼ିଆ ଆସିଛି ତା'ର ଆଉଟପୁଟ୍, ଆଉ ବହୁତ ହି ସୁନ୍ଦର ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ତ ଖାଇବା ତ ଖାଇଲେ, ଟେଷ୍ଟ କଲେ ଜଣାପଡ଼ିବ ତ କେମିତି କ'ଣ ହେଇଛି। ମୋତେ ତ ଟ୍ରାଏ କଲର୍ରେ ବହୁତ ସୁନ୍ଦର ଲାଗୁଛି ମୋମୋ, ବହୁତ ହି ସୁନ୍ଦର। କିନ୍ତୁ ବହୁତ ଟାଇମ୍ ଲାଗିଲା ମୋତେ, କାହିଁକିନା ଯେଉଁମାନେ ଏକ୍ସପର୍ଟ ସେମାନେ ସିନା ଜଲ୍ଦି ବନେଇଦେବେ, ଆମେ ଥୋଡ଼ି ଏକ୍ସପର୍ଟ କି। ଦେନ୍ ଇଭିନିଂରେ ସାଙ୍ଗ କଲ୍ କଲା। ତା ପୁଅ ଆର ପଟ ରୁମ୍ରେ ଶୋଇଛି, ଶୋଇନଥିଲା। ତ ଆକ୍ଚୁଆଲି ମାନେ ତା ମନଟା ହିଁ ଦୁଃଖ, ଫ୍ୟାମିଲି ଡିଷ୍ଟର୍ବାନ୍ସ। ତ ଏଥିପାଇଁ ତା ସହିତ କଥା ହେଉଥିଲି। ଘରକୁ ଆସିଲେ ଗେଷ୍ଟ, ଅଦ୍ୱିକା ଆସିଥିଲା ଆଉ ତା ମାମାଙ୍କ ସହିତ ଇନଭାଇଟ୍ କରିବା ପାଇଁ ତା ବର୍ଥଡ଼େ ବୋଲି। ତ ତାପରେ ସେ କିଛି ସମୟ ବସିଲେ, ତାଙ୍କୁ ଟିକେ ସେଉ ବୁନ୍ଦି ଦେଲି, ଖାଇଲେ। ଦେନ୍ ସେ ଚାଲିଲା ଆଉ ଆମେ ତାଙ୍କୁ ଚାଲିଲୁ ଛାଡ଼ିବା ପାଇଁ। ତ ଏଇଟା ଥିଲା ତାର ଇନଭିଟେସନ୍ କାର୍ଡ଼। ଆନାସ କାଫେରେ ତାଙ୍କର ହେଉଥିଲା ଇଏ, କାଫେ ଆଣ୍ଡ ବେକରୀରେ। ତ ଏବେ ଟାଇମ୍ ହେଲାଣି 11:05, ଆଉ ମୁଁ ଚାଲିଲି ଶୋଇ। ଟାଟା, bye bye.